ସୁନ୍ଦରଗଡ଼ରେ କାୟା ମେଲାଉଛି ସ୍କ୍ରବ ଟାଇଫସ। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି ଆଉ 9 ଆକ୍ରାନ୍ତ।
ଜଣାଇ ଦିଆଯାଉଅଛି ଯେ ଏବେ ଏକ ନୂଆ କୀଟବାହିତ ସଂକ୍ରାମକ ରୋଗ ବ୍ୟାପିଛି, ତାହା ହେଉଛି ସ୍କ୍ରବ ଟାଇଫସ।
39 ଜଣଙ୍କ ରକ୍ତ ନମୁନାରୁ 9 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ସୁନ୍ଦରଗଡ଼ରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 230କୁ ବୃଦ୍ଧି ପାଇଛି। ପୂର୍ବରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅଛନ୍ତି।
ଏହା ଏକ ପ୍ରକାର ପୋକ। ତାର ଚାରୋଟି ଗୋଡ଼ ଥାଏ, ଶୁଣ୍ଢ କରିଥାଏ।
ଭୟ ନକରି ଲୋକମାନେ ସଚେତନ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଏହା ସାଧାରଣତଃ ବିଲ, ବାଡ଼ି ଓ ବୁଦା ଜଙ୍ଗଲରେ ଇତ୍ୟାଦିରେ ଥାଏ।
ସାମାନ୍ୟ ଜ୍ୱର କିମ୍ବା ସେପରି କୌଣସି ଲକ୍ଷଣ ଦେଖାଗଲେ ସ୍କ୍ରବ ଟାଇଫସ ଟେଷ୍ଟ କରିବା ପାଇଁ ଜିଲ୍ଲାର ସମସ୍ତ ଡାକ୍ତରଙ୍କୁ ପରାମର୍ଶ ଦିଆଯାଇଛି। ଯେକୌଣସି ବେସରକାରୀ ଡାକ୍ତରଖାନାରେ ଆକ୍ରାନ୍ତ ଚିହ୍ନଟ ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା ରାଉରକେଲା ଆରଜିଏଚ୍କୁ ପଠାଇବାକୁ ସିଡିଏମ୍ଓ ପରାମର୍ଶ ଦେଇଛନ୍ତି। ସ୍କ୍ରବ ଟାଇଫସ୍ ରୋଗୀଙ୍କ ଚିକିତ୍ସା ପାଇଁ ଯଥେଷ୍ଟ ଔଷଧ ଏବଂ ଡାକ୍ତର ରହିଛନ୍ତି। ଗୁରୁତର ରୋଗୀଙ୍କ ପାଇଁ ଆଇସିୟୁ ମଧ୍ୟ ରହିଛି। ଲକ୍ଷଣ ଦେଖାଗଲେ କିମ୍ବା ସପ୍ତାହରୁ ଅଧିକ ସମୟ ଜ୍ୱର ରହିଲେ ତୁରନ୍ତ ଡାକ୍ତରଖାନା ଯିବା ପାଇଁ ପରାମର୍ଶ ରହିଛି।
ଗୁରୁତ୍ୱପୂର୍ଣ୍ଣ ସୂଚନା। ସମସ୍ତଙ୍କୁ ଜଣାଇ ଦିଆଯାଉଅଛି ଯେ ଏବେ ଏକ ନୂଆ କୀଟବାହିତ ସଂକ୍ରାମକ ରୋଗ ବ୍ୟାପିଛି, ତାହା ହେଉଛି ସ୍କ୍ରବ ଟାଇଫସ।
ଏନେଇ ଲୋକଙ୍କୁ ସଚେତନ କରାଯାଉଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। ଅନ୍ୟପଟେ ଗାଁ ଗାଁରେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା କରାଯାଉଥିବା ବେଳେ ବିଭିନ୍ନ ଛକ ଓ ହାଟମାନଙ୍କରେ ପାଲା ମାଧ୍ୟମରେ ସ୍କ୍ରବ ଟାଇଫସ୍ ରୋଗର ଲକ୍ଷଣ ନିରାକରଣ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି।
ଏହା ଏକ ପ୍ରକାର ପୋକ। ତାର ଚାରୋଟି ଗୋଡ଼ ଥାଏ, ଶୁଣ୍ଢ କରିଥାଏ। ଏହା ସାଧାରଣତଃ ବିଲ, ବାଡ଼ି ଓ ବୁଦା ଜଙ୍ଗଲରେ ଇତ୍ୟାଦିରେ ଥାଏ।
ଏଇଟା ତ ଆମର୍ ଗାଁ।